ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ କହିଥିଲି ସୋନୁ ସୁଦ ସାର୍ 1 ଲକ୍ଷ ଯୁବକ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଣିଛନ୍ତି, ଯେଉଁ ଅପରଚ୍ୟୁନିଟିରେ 1 ଲକ୍ଷ ଯୁବକ ଯୁବତୀମାନେ ଗ୍ରାମୀଣ ନୌକରି ପୋର୍ଟାଲ ମାଧ୍ୟମରେ ରୋଜଗାର ବା ଜବ୍ ପାଇପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଗ୍ରାମୀଣ ନୌକରି ପୋର୍ଟାଲରେ ରେଜିଷ୍ଟର କରିପାରିବେ ଆଉ ପ୍ରୋସେସିଂ କ'ଣ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡ, ସେଥିପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ ଏବଂ ଗ୍ରାମୀଣ ନୌକରି ପୋର୍ଟାଲରେ ନିଜେ ରେଜିଷ୍ଟର କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବେ କରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ ଗ୍ରାମୀଣ ନୌକରି, ଟିକେ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଦେଖି ଫାଷ୍ଟ ୱେବସାଇଟ୍ ହେଉଛି ଲଗ୍ଇନ୍ CSC ଗ୍ରାମୀଣ ନୌକରି, ଆପଣ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଦେଖି ଆସିଯାଉଛି ୟୁଜର ଲଗ୍ଇନ୍। ଏଠି ଫାଷ୍ଟ ଆପଣ ନ୍ୟୁ ୟୁଜର, ଯଦି ଆପଣ ନୂଆ ଲଗ୍ଇନ୍ କରି ଯାଉଛନ୍ତି, ତାହେଲେ ଆପଣ ନ୍ୟୁ ୟୁଜର କ୍ଲିକ୍ କରିବେ। ଯଦି ଆପଣ ଅଲରେଡ଼ି ଲଗ୍ଇନ୍ କରିସାରିଛନ୍ତି, ଆପଣ ID password ମିଳିସାରିଛି, ତାହେଲେ ଆପଣ ଲଗ୍ଇନ୍ କ୍ଲିକ୍ କରି ଆପଣ ଲଗ୍ଇନ୍ କରିପାରିବେ। ମୁଁ ଏଠି ନୂଆ ରେଜିଷ୍ଟର କରିବି, ଯାହାକି ମୁଁ ନ୍ୟୁ ୟୁଜରରେ କ୍ଲିକ୍ କରୁଛି। ନେକ୍ସଟ ଆପଣ ୟୁଜର ଟାଇପ୍ କ୍ଲିକ୍ କରିବେ। ଏଠି ଆପଣ ଜବ୍ ସିକର, ଜବ୍ ପ୍ରୋଭାଇଡର। ଯଦି ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଜବ୍ ସିକର କ୍ଲିକ୍ କରିବେ। ଯଦି ଆପଣ ଜବ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜବ୍ ପ୍ରୋଭାଇଡର କ୍ଲିକ୍ କରିବେ। ମୁଁ ଜବ୍ ସିକର କ୍ଲିକ୍ କରୁଛି। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ସବମିଟ୍ରେ କ୍ଲିକ୍ କରିବେ। ଆପଣ ମୋବାଇଲ OTP ଆସିବ, ଏଠି OTP ଦେବେ, ଭେରିଫାଇ OTP click କରିବେ। ମୁଁ OTP ଦେଇଦେଉଛି। ମୁଁ OTP ଦେଇସାରିଛି, ଭେରିଫାଇ OTP click କରିବେ। ନେକ୍ସଟ ଆପଣ ଆସିଯିବ କଣ୍ଟାକ୍ଟ ଡିଟେଲ୍ସ। ଏଠି ଆପଣ ମୋବାଇଲ ନମ୍ବର ଶୋ କରିବ। ଏଠି ଆପଣଙ୍କ ଇମେଲ୍ ID ଦେଇଦେବେ। ମୁଁ ଇମେଲ୍ ID ଦେଇଦେଉଛି। ଇମେଲ୍ ID ଦେଲା ପରେ ନେକ୍ସଟ ଆପଣ ପର୍ସନାଲ୍ ଡିଟେଲ୍ସ, ଏଠି ଆପଣ ନେମ୍ ଦେବେ। ମୁଁ ନେମ୍ ଦେଇଦେଉଛି। ଏଠି ଆପଣ ଫାଷ୍ଟ ନେମ୍ ଦେବେ। ନେକ୍ସଟ ଆପଣ ମିଡ଼ିଲ୍ ନେମ୍, ମିଡ଼ିଲ୍ ନେମ୍ ଦେଲା ପରେ ଏଠି ଆପଣ ଲାଷ୍ଟ ନେମ୍ ଦେଇଦେବେ। ନେକ୍ସଟ ଆପଣ ଜେଣ୍ଡର ଆସିବ, ଆପଣ କ୍ଲିକ୍ କରିବେ। ଏଠି ଆପଣ ଜେଣ୍ଡର ସିଲେକ୍ଟ କରିନେବେ, ଆପଣ ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଡେଟ୍ ବାର୍ଥ ଦେଇଦେବେ। ମୁଁ ଡେଟ୍ ବାର୍ଥ ଦେଇସାରିଛି। ନେକ୍ସଟ ଆପଣ ଆସିଯିବ ମ୍ୟାରିଡ୍ ଷ୍ଟାଟସ୍, ଆପଣ କ୍ଲିକ୍ କରି ଆପଣ ମ୍ୟାରିଡ୍ କି ସିଙ୍ଗଲ୍ କି ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କ ଫାଦର ନେମ୍ କି ଗାର୍ଡ଼ିଆନ୍ ନେମ୍ ଦେଇଦେବେ। ମୁଁ ଫାଦର ନେମ୍ ଦେଇଦେଉଛି। ନେକ୍ସଟ ଆପଣ ମଦର ନେମ୍ ଦେଇଦେବେ। ଏଠି ଆପଣଙ୍କର ହିନ୍ଦୁ କି ମୁସଲିମ ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣ କ୍ୟାଟାଗୋରୀ, ଆପଣ କେଉଁ କାଷ୍ଟ ଆପଣ ସିଲେକ୍ଟ କରିନେବେ। ଆପଣ ଜେନେରାଲ କି SC କି ST କି OBC କି ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଆସିବ, ଆପଣ ଯଦି ଦିବ୍ୟାଙ୍ଗ ତାହେଲେ ଆପଣ ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣ ଦିବ୍ୟାଙ୍ଗ ନୁହେଁ ତାହେଲେ ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆସିବ କରେକ୍ଟ ଆଡ୍ରେସ୍, ଏଠି ଆପଣଙ୍କର ହାଉସ୍ ନମ୍ବର ଦେଇଦେବେ। ନେକ୍ସଟ ଆସିଛି ଆପଣଙ୍କର ସିଟି, ଆପଣ ସିଟି ଚୁଜ୍ କରିନେବେ। ନେକ୍ସଟ ଆପଣ ପିନ୍କୋଡ଼୍ ଟାଇପ୍ କରିନେବେ। ନେକ୍ସଟ ଆସିଯିବ ପୋଷ୍ଟ ଅଫିସ୍, ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣ ପୋଷ୍ଟ ଅଫିସ୍ ସିଲେକ୍ଟ କରିନେବେ। ନେକ୍ସଟ ଆସିବ ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣ କରେକ୍ଟ ଆଡ୍ରେସ୍ କିମ୍ବା ପରମାନେଣ୍ଟ ସେମ୍, ତାହେଲେ ଆପଣ ରାଇଟ୍ ଚିହ୍ନ କରିବେ। ଅଟୋମେଟିକ୍ ଆପଣଙ୍କର କରେକ୍ଟ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍କୁ କନଭର୍ଟ ହେଇଯିବ। ନେକ୍ସଟ ଆସିବ ଏଜୁକେସନ୍ ଏକ୍ସପିରିଏନ୍ସ।
ସ୍କିଲ୍,
ଏଠି ଆପଣ ଏଜୁକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଫାଷ୍ଟ ଆପଣ ଆସିଯାଉଛି ହାଇଏଷ୍ଟ ଏଜୁକେସନ୍, ଆପଣ କେଉଁ ଯାଏ ପଢ଼ିଛନ୍ତି ଆପଣ ସିଲେକ୍ଟ କରିନେବେ। ଆପଣ ଏଠି 10th କି 11th କି 12th କି ଆପଣ ଡିପ୍ଲୋମା କି ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଆପଣ ଏଜୁକେସନ୍ ଆପଣ କ୍ଲିକ୍ କରିବେ। ନେକ୍ସଟ ଆସିବ ସ୍କିଲ୍ କାଟାଗୋରୀ, ଆପଣ କ୍ଲିକ୍ କରିବେ, କ୍ଲିକ୍ ଆପଣ ସିଲେକ୍ଟ କରିନେବେ।
ସ୍କିଲ୍,
ନେକ୍ସଟ ଆସିବ ୱାର୍କ ଏକ୍ସପିରିଏନ୍ସ, ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣଙ୍କର ଯଦି କୌଣସି କାମ କରୁଛନ୍ତି, ଆପଣ ଏକ୍ସପିରିଏନ୍ସ ଅଛି, ଆପଣ ଏକ୍ସପିରିଏନ୍ସ କ୍ଲିକ୍ କରିବେ। ଯଦି ଆପଣ କୌଣସି କାମ କରୁନାହାନ୍ତି, ନୂଆ ଆପ୍ଲାଏ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଫ୍ରେସର କ୍ଲିକ୍ କରିବେ। ନେକ୍ସଟ ଆସିବ job role, select job category, ଆପଣ କ୍ଲିକ୍ କରିବେ। ଆପଣ କେଉଁ ପ୍ରକାର ଜବ୍ ଚାହୁଁଛନ୍ତି ଏଠି ଆପଣ ସିଲେକ୍ଟ କରିନେବେ। ନେକ୍ସଟ ଅଛି ଜବ୍ କାଟାଗୋରୀ, ଆପଣ କ୍ଲିକ୍ କରିବେ, ଆପଣ ଜବ୍ କାଟାଗୋରୀ ସିଲେକ୍ଟ କରିନେବେ। ନେକ୍ସଟ ଆସିଯାଉଛି do you have any prior experience in same job role. ଯଦି ଆପଣଙ୍କର ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ସେ ଜବ୍ର ଆପଣଙ୍କର ଆଗରୁ ଭୂମିକା ଅଛି, ଆପଣ ଜାଣିଛନ୍ତି, ତାହେଲେ ସିଲେକ୍ଟ କ୍ଲିକ୍ କରିକି ଆପଣ ୟେସ୍ କରିବେ। ଯଦି ଆପଣ ଜାଣିନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ନେକ୍ସଟ ଆସିଯାଉଛି are you willing to relocate to another state. ଯଦି ଆପଣ ଅଦର ଷ୍ଟେଟ୍ କାମ କରିବାକୁ ଯାଉଛନ୍ତି, ତାହେଲେ ଆପଣ ୟେସ୍ କରିବେ, ନହେଲେ ନୋ କରିବେ। ନେକ୍ସଟ ଆପଣ ରାଇଟ୍ ଚିହ୍ନ କରିଦେବେ। ନେକ୍ସଟ ସବୁ ଡିଟେଲ୍ସ ଆପଣ ଦେଖିନେବେ, ସବୁ ଡିଟେଲ୍ସ ଠିକ୍ ଅଛି ନା ଠିକ୍ ନାହିଁ। ସବୁ ଡିଟେଲ୍ସ ଚେକ୍ କଲା ପରେ ନେକ୍ସଟ ଆପଣ ରେଜିଷ୍ଟର କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ID password ମିଳିଯିବ। ଇଏ ହେଉଛି ଆପଣ ID, ଇଏ ହେଉଛି ଆପଣ ପାସୱାର୍ଡ଼। ଆକୁ ଆପଣ ମନେ ରଖିବେ, ନହେଲେ ଆପଣ ଡାଏରୀ ଲେଖିନେବେ, ନହେଲେ ସ୍କ୍ରିନସଟ୍ କରିନେବେ। ନେକ୍ସଟ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ।
ଏଠି ଆପଣଙ୍କର ID name ଦେଇଦେବେ। ନେକ୍ସଟ ହେଉଛି ଆପଣଙ୍କର ପାସୱାର୍ଡ଼ ଟାଇପ୍ କରିନେବେ। ନେକ୍ସଟ ୟୁଜର୍ ଟାଇପ୍ ଆପଣ କ୍ଲିକ୍ କରିବେ। ଏଠି ଆପଣ ଜବ୍ ସିକର ସିଲେକ୍ଟ କରିନେବେ। ନେକ୍ସଟ ଲଗ୍ଇନ୍ କ୍ଲିକ୍ କରିବେ। ନେକ୍ସଟ ଆପଣ ଡିଟେଲ୍ସ ଆସିଯିବ, ଆପଣ ଦେଖିପାରୁଥିବେ ଏଠି ପର୍ସନାଲ୍ ଡିଟେଲ୍ସ, ଏଠି ଆପଣ କରେକ୍ଟ ଆଡ୍ରେସ୍, ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ନେକ୍ସଟ ଆପଣ ଚାହିଁଲେ ଆପଣ ଅପଡ଼େଟ୍ କରିପାରିବେ, ଆପଣ ଯେଉଁଠି ଭୁଲ ଥିବ ଆପଣ ଏଠି କରେକ୍ସନ୍ କରିପାରିବେ। ନେକ୍ସଟ ଆପଣ ଆସିଯାଉଛି ଏଜୁକେସନାଲ୍ ଇନଫର୍ମେସନ୍, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କୁ ଏଜୁକେସନ୍ ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେଉଁଟା ଷ୍ଟାର ମାର୍କ ଅଛି ମ୍ୟାଣ୍ଡେଟୋରି, ଏଠି ଫିଲ୍ଅପ୍ କରିକିରି ଏଠି ଆପଣ ଆଡ଼୍ କରିପାରିବେ। ନେକ୍ସଟ ଆପଣ ସେଭଳି ସ୍କିଲ୍ ଇନଫର୍ମେସନ୍ ଆପଣ କ୍ଲିକ୍ କରିବେ, ଦେବାକୁ ପଡ଼ିବ। ଏଠି ଆପଣ ଡିଟେଲ୍ସ ଭରିବେ, ଏଠି ଆପଣ ଆଡ଼୍ କ୍ଲିକ୍ କରିବେ, ଆପଣ ଚାହିଁଲେ ଏହାକୁ ମଧ୍ୟ ଅପଡ଼େଟ୍ କରିପାରିବେ। ନେକ୍ସଟ ଯାଉଛି ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ, ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଆଡ଼୍ କ୍ଲିକ୍ କରିନେବେ। ନେକ୍ସଟ ଆସିବ ଡିଜାୟାରେବୁଲ୍ ଏମ୍ପ୍ଲୟମେଣ୍ଟ ଡିଟେଲ୍ସ, ଆପଣ କ୍ଲିକ୍ କରିବେ। ଏଠି ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ, ସେଟା ଡିଟେଲ୍ସ ଭରିବେ। ଭରିସାରିଲା ପରେ ନେକ୍ସଟ ଆପଣ ଆସିବ କଭର ଲେଟର୍, ଆପଣ କ୍ଲିକ୍ କରିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆସିଯିବ ରେଜ୍ୟୁମ୍ ପ୍ରିଣ୍ଟ, ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ରେଜ୍ୟୁମ୍ ପ୍ରିଣ୍ଟରେ ଆପଣଙ୍କର ଡିଟେଲ୍ସ ଆସିଯିବ, ଆପଣ ଯେଉଁ ସବୁ ଫିଲ୍ଅପ୍ କରିଥିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଗ୍ରାମୀଣ ନୌକରି ପୋର୍ଟାଲରେ ରେଜିଷ୍ଟର କରିପାରିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.